କୁଆଁ କୁଆଁ ରଡ଼ିରେ ଫାଟି ପଡ଼ୁଥିଲା ଧରପଗଡ଼ ଗ୍ରାମର ଉପରପଡ଼ା ରାସ୍ତା। କେଉଁ ଏକ ଅଜଣା ମା ନିଜର ନବଜାତ ଶିଶୁ କନ୍ୟାକୁ ରାସ୍ତା କଡ଼ରେ ଫିଙ୍ଗି ଦେଇ ଚାଲି ଯାଇଥିଲା। ଶିଶୁଟିର କାନ୍ଦ ଶୁଣି ସ୍ଥାନୀୟ ଅଙ୍ଗନବାଡ଼ି କର୍ମୀ ସେଠାରେ ପହଞ୍ଚିଥିଲେ। ମାତୃତ୍ୱର ମମତା ଦେଖାଇ ଶିଶୁଟିକୁ ଉଦ୍ଧାର କରିବା ସହ ନିଜ କ୍ଷୀରପାନ କରାଇ ଶିଶୁଟିର ଜୀବନ ବଞ୍ଚାଇଥିଲେ। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ବଡ଼ମାଳ ପୋଲିସ ଫାଣ୍ଡିକୁ ସୂଚନା ଦିଆଯିବା ପରେ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଶିଶୁଟିକୁ ସାଇନ୍ତଳା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଶିଶୁଟିର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ଶିଶୁଟିର ଭବିଷ୍ୟତ ଓ ସୁରକ୍ଷା ପାଇଁ ପୋଲିସ ପକ୍ଷରୁ ବଲାଙ୍ଗୀର ଚାଇଲ୍ଡ ଲାଇନକୁ ଅବଗତ କରାଯାଇଥିଲା। ଚାଇଲ୍ଡ ଲାଇନର କର୍ମଚାରୀମାନେ ଡାକ୍ତରଖାନାରେ ପହଞ୍ଚି ଶିଶୁ କନ୍ୟାଟିକୁ ନିଜ ଜିମାକୁ ନେଇଛନ୍ତି। ତେବେ କେଉଁ ପରିସ୍ଥିତିରେ ଓ କିଏ ଏହି ନବଜାତ ଶିଶୁଟିକୁ ଏଠାରେ ଫିଙ୍ଗିଲା, ସେ ନେଇ ପୋଲିସ ଖୋଳତାଡ଼ ଜାରି ରଖିଛି। ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।